ଇଏ କ'ଣ କହୁଛ? କେଦାରଙ୍କୁ ନେଇକି ତମେ କୁଆଡ଼େ ଯିବ?
ମୁଁ ତାଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯିବି ଯୋଉଠି ତାଙ୍କୁ ମେଣ୍ଟାଲ ଟର୍ଚର କରିବା ପାଇଁ ତମେମାନେ କେହି ବି ନଥିବ। କିନ୍ତୁ କେଦାର ଘରେ ରୁହନ୍ତୁ କି କୁଆଡ଼େ ବି ଯାଆନ୍ତୁ, ଏଥିରେ ତୋର କ'ଣ ଅଛି? ତୁ ତ ଚାହୁଁଥିଲୁ ନା ତାଙ୍କୁ ଏ ଘରୁ ବାହାର କରିଦେବା ପାଇଁ। ସେଇଟା ଡିଭୋର୍ସ ପାଇଁ ତୋର କଣ୍ଡିସନ ଥିଲା, am I right? ତେଣୁ ଏବେ ମତେ ରୋକିବା ପାଇଁ ତୋର କୌଣସି ବି ଅଧିକାର ନାହିଁ। ଏବେ ମୁଁ କେଦାରଙ୍କୁ ନେଇ କୋଉଠି ରଖିବି, କୁଆଡ଼େ ଯିବି, ଏ କଥା ଜାଣିବା କିଛି ବି ଦରକାର ନାହିଁ। You just wait and watch.
ମୁଁ କାବ୍ୟା କଥାରେ ସମ୍ପୂର୍ଣ୍ଣ ଏକମତ, କାହିଁକି ନା କେଦାରଙ୍କୁ ଏଠି ରଖିବାଟା ନିରାପଦ ନୁହେଁ। ଯଦି କେଦାରଙ୍କୁ ତାଙ୍କର ଅତୀତର କଥା ମନେ ପକେଇବାରେ ଯଦି କିଛି ଅସୁବିଧା ହେଇଗଲା, ତାହେଲେ ଦାୟୀ କିଏ ହବ? ତେଣୁ ତାଙ୍କୁ ଅନ୍ୟ ଜାଗାକୁ ନେଇଯିବାଟା ସମ୍ପୂର୍ଣ୍ଣ ଭଲ ହବ।
ମାଧବୀ, ଏଇଟା ହେଉଛି ତାଙ୍କ ବ୍ୟକ୍ତିଗତ କଥା, ଏଥିରେ ତମ ମୁଣ୍ଡ ପୁରାଅନି।
କେଦାରଙ୍କୁ ସୁରକ୍ଷିତ ରଖିବା ପାଇଁ ମୁଁ ଭାବୁଛି ଏଇଟା ହେଉଛି ଭଲ ଉପାୟ।
କାବ୍ୟା, ତୋର କହିବାର ହେଇଗଲା ନା ଆଉ ତୋର କିଛି କହିବାର ଅଛି? ଦୁର୍ଗା, ତୋ ଝିଅର ସେନ୍ସ ଅଫ୍ ହ୍ୟୁମର, ମଜାକ କରିବାର କଳା ବହୁତ ବଢ଼ିଯାଇଛି। ପ୍ରକୃତରେ ତମେମାନେ ବହୁତ ବଢ଼ିଆ ମଜାକ କରୁଛ, ବଢ଼ିଆ। କାବ୍ୟା ଏବେ ଏତେ ବଡ଼ ମଜାକ କଲା ଯେ ଡିସିସନ୍ ନେଇଯାଇଛି। କେଦାରଙ୍କୁ ଏ ଘରୁ ସେ ଆଉ କୁଆଡ଼େ ସିଫ୍ଟ କରିବ, ଆଉ କୁଆଡ଼େ ପଠେଇଦେବ। ମତେ ଲାଗୁଛି କାବ୍ୟା ବୋଧେ ଭୁଲି ଯାଇଛି ଏ ଘରେ ଫାଇନାଲ ଡିସିସନ୍ ମୁଁ ନିଏ। କେଦାରଙ୍କୁ ଏ ଘରୁ ଆଉ କୁଆଡ଼େ ବି ସିଫ୍ଟ କରିହବନି।
କେଦାରଙ୍କ ସ୍ୱାସ୍ଥ୍ୟ ବାବଦରେ ଯେହେତୁ କଥା ଉଠୁଛି, ମୁଁ କୌଣସି ବି ଚାନ୍ସ ଦେବିନି। କିଏ କିଛି ବି କହୁ, ହେଲେ ଏ ମାମଲାରେ ମୁଁ କାହା କଥା ବି ଶୁଣିବିନି। ମୁଁ କେଦାରଙ୍କୁ ଏ ଘରୁ ବାହାରକୁ ସିଫ୍ଟ କରିନେବି, ଏଇଟା ହେଉଛି ଫାଇନାଲ।